ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅନୁଷ୍ଠିତ। କୋରାପୁଟ ଅନ୍ତର୍ଗତ ଦଶମନ୍ତପୁର ସଦର ବ୍ଲକ କାର୍ଯ୍ୟାଳୟଠାରେ 50ରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ହିତାଧିକାରୀମାନଙ୍କୁ ନେଇ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ ଡମରୁଧର ମଲ୍ଲିକ ଯୋଗଦେଇ ଏହି ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ବାବଦରେ ଆସିଥିବା ହିତାଧିକାରୀମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିବା ଦେଖିବାକୁ ମିଳିଛି। ଏହାକୁ ପରିଚାଳନା କରିଥିଲେ ବିଏସ୍ଏସ୍ଓ ଗୌତମ ଖୋସଲା। ତତ୍ସହ ସମ୍ମାନିତ ଅତିଥି ଭାବେ ଜୋନ୍ 1ର ଜିଲ୍ଲା ପରିଷଦ ଲଲିତା ଜାନି ଏବଂ ଜୋନ୍ 2ର ଜିଲ୍ଲା ପରିଷଦ ଧନପତି ସାଉନ୍ତା, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ଜାନି ଉପସ୍ଥିତ ଥିବାବେଳେ ଏଭଳି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯଥା ଚନାପାଡ଼ର ଲକ୍ଷ୍ମୀ ମାଝୀ, ଚିକାମ୍ବରର ସାଇବେଣୀ ଜାନି, ଦଶମନ୍ତପୁରର ସବାଇ ମୁଦୁଲି ଏବଂ ମେଡିକାଲ କର୍ମକର୍ତ୍ତା ଡାକ୍ତର ଦିଗ୍ବିଜୟ ସିଂ, ସାର୍ଥକ ପଣ୍ଡା, ବ୍ରଜବିହାରୀ ନାଥ ଶର୍ମା, ଏସ୍ଟିଏସ୍ ଉମାକାନ୍ତ ଦାସ, ଫାର୍ମାସିଷ୍ଟ ସଞ୍ଜୀବ କୁମାର ତ୍ରିପାଠୀ, ଏଏନ୍ଏମ୍ ରୀତା ହିଆଲ ଏବଂ କୃଷି ମାଣ୍ଡାଙ୍ଗି ଇତ୍ୟାଦି ଉପସ୍ଥିତ ରହିଥିଲେ ଏବଂ କୃଷି ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଧରିତ୍ରୀ ସେଠୀ, ଝରୁଣା ଖୋସଲା ଏବଂ ନିକିତା ଗରୋଡ଼ା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆସିଥିବା ବାର୍ଦ୍ଧକ୍ୟ ହିତାଧିକାରୀମାନଙ୍କୁ ପୁଷ୍ପ ଦେଇ କାର୍ଯ୍ୟକ୍ରମକୁ ସମାପ୍ତି କରାଯାଇଥିଲା। କୋରାପୁଟରୁ ଶ୍ୟାମ ଖିଲୋଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।